ମନ୍ଦାର ଗ୍ରାମରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ। କରୋନା ସମୟରେ ନିଜ କର୍ତ୍ତବ୍ୟ ପାଳନ କରି କରୋନା ଯୁଦ୍ଧରେ ପ୍ରାଣ ହରାଇଥିବା ଯୋଦ୍ଧାମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ବର୍ତ୍ତମାନର କରୋନା ଯୋଦ୍ଧାମାନଙ୍କ ନିରାମୟ ଜୀବନ କାମନା କରି ଉତ୍କଳ ହିନ୍ଦୁ ସେବା ସଂଘ ଗଞ୍ଜାମ ପକ୍ଷରୁ ମନ୍ଦାର ଗ୍ରାମରେ ସମୂହ ଦୀପଦାନ କାର୍ଯ୍ୟକ୍ରମ ସହିତ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ମନ୍ଦାର ଗ୍ରାମର ବିଶିଷ୍ଟ ସମାଜସେବୀ ରଘୁନାଥ ପଣ୍ଡା, ଜିଲ୍ଲା ସଭାପତି ଦୁର୍ଗାମାଧବ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍ ନାରାୟଣ ପଣ୍ଡା, ବିଭୀଷଣ ପାତ୍ର, ମନ୍ଦାର ଗ୍ରାମର ବହୁ ବରିଷ୍ଠ ଶିକ୍ଷାବିତ୍, ଅଙ୍ଗନବାଡି କର୍ମୀ, ଆଶା ଦିଦି, ଯୁବକ ଭାଇମାନଙ୍କ ସହିତ ଗ୍ରାମର ମହିଳାମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ବେଳେ ଗ୍ରାମର ସହଯୋଗକାରୀ ଯୁବକ ଭାଇମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ରୂପାୟନ ହୋଇଥିଲା।
ଏବଂ ମୋର ମନେ ପଡ଼ିଥିଲା ସାର୍ଙ୍କର କଥା ଯେ ସମଗ୍ର ଗ୍ରାମକୁ କିଭଳି ଏକାଠି କରିବାର କଳା ଆଉ କୌଶଳ, ଲୋକମାନଙ୍କୁ ଏକତ୍ରିତ କରି ଗ୍ରାମର ମଙ୍ଗଳ କାର୍ଯ୍ୟ କରିବାର କୌଶଳ ବୋଧହୁଏ କିଛି ମାତ୍ରାରେ ରିଣ୍ଟୁଠାରେ ସହାୟକ ହୋଇଛି। ଫିଲ୍ କଲି, ଅନୁଭବ କଲି ଏବଂ ତାଙ୍କୁ କଥା ଦେଲି, ମୁଁ ନିଶ୍ଚିତ ଭାବରେ ଯିବି ଏବଂ ଯେଉଁ କାର୍ଯ୍ୟକ୍ରମ କରୁଛ ତାକୁ ଆଗେଇ ନିଅ। ଏବଂ ଯେଉଁ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ସଂସ୍ଥା ରହିଛି, ତାର ଗୋଟିଏ ଶାଖା ହେଉଛି ଉତ୍କଳ ହିନ୍ଦୁ ସେବକ ସଂଘ। ଏବଂ ଆନନ୍ଦର ବିଷୟ ହେଉଛି, ଏହି ଉତ୍କଳ ହିନ୍ଦୁ ସେବକ ସଂଘର ସଭାପତି ରୂପେ ରିଣ୍ଟୁ ପଣ୍ଡା ଏ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ଗ୍ରହଣ କରିଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।